ରେକର୍ଡ ଭାଙ୍ଗିଲା ଶାହରୁଖ ଖାନଙ୍କ ପଠାନ। ଆଡଭାନ୍ସ ବୁକିଂରେ କେଜିଏଫ2 ଓ ବାହୁବଳୀ2କୁ ଟପିଲା। ଆଜି ରିଲିଜ୍ ହେବ ଏହି ଫିଲ୍ମ। ତେବେ ହଲ୍କୁ ଫିଲ୍ମ ଦେଖିବାକୁ ଡାକୁଛନ୍ତି ଶାହରୁଖ ଖାନ। ଆଜି ବହୁ ପ୍ରତୀକ୍ଷିତ ଫିଲ୍ମ ପଠାନ ରିଲିଜ୍ ହେବାକୁ ଯାଉଛି। 3 ବର୍ଷ ପରେ ଶାହରୁଖ ଖାନଙ୍କ ଫିଲ୍ମକୁ ବଡ଼ ପରଦାରେ ଦେଖିବେ ଦର୍ଶକ। ଏହା ପୂର୍ବରୁ ବିଭିନ୍ନ ଫିଲ୍ମ ହଲ୍ରେ ଟିକେଟ୍ ଏବେ ଚଢ଼ା ଦରରେ ବିକ୍ରି ହେଉଛି। ଟିକେଟ୍ ପିଛା 2400 ଟଙ୍କାରେ ବିକ୍ରି ହେଉଥିବାର ଟ୍ୱିଟରରେ ଜଣାପଡ଼ିଛି। ତେବେ ଆଡଭାନ୍ସ ଟିକେଟ୍ ବୁକିଂରେ ବାହୁବଳୀ2 ଏବଂ କେଜିଏଫ2ର ରେକର୍ଡ ଭାଙ୍ଗିଛି ଶାହରୁଖଙ୍କ ପଠାନ। 250 କୋଟି ଟଙ୍କାରେ ଏହି ଫିଲ୍ମ ନିର୍ମାଣ ହୋଇଛି, ଆଉ 300 କୋଟି ବକ୍ସ ଅଫିସ୍ କ୍ଲବରେ ସାମିଲ ହେବ ବୋଲି ଶାହରୁଖ ଆଶା ରଖିଛନ୍ତି। ଫିଲ୍ମରେ ଅଭିନେତ୍ରୀ ଦୀପିକା ପାଦୁକୋନଙ୍କ ଗେରୁଆ ବିକିନିକୁ ନେଇ ପୂର୍ବରୁ ବିବାଦ ଦେଖାଦେଇଥିଲା। ଏହାକୁ ନେଇ ଆପତ୍ତି ଉଠିବା ପରେ ସେନ୍ସର ବୋର୍ଡ ମଧ୍ୟ ଏହି ଗେରୁଆ ରଙ୍ଗର ବିକିନି ଦୃଶ୍ୟକୁ ହଟେଇବାକୁ କହିଥିଲା। ଏବେ ଫିଲ୍ମଟି ପୂର୍ବପରି ବିରୋଧର ସାମ୍ନା କରୁନାହିଁ, ଯାହା ରିଲିଜ୍ ପୂର୍ବରୁ ଏକ ଅନୁକୂଳ ପରିବେଶ ସୃଷ୍ଟି କରିଛି। ତେବେ ଶାହରୁଖଙ୍କ ଫ୍ୟାନ୍ମାନେ ବିଭିନ୍ନ ପ୍ରକାରର ଏବେ ଟ୍ୱିଟ୍ କରୁଛନ୍ତି, ଆଉ ଶାହରୁଖଙ୍କୁ ମଧ୍ୟ ନିଜେ ଟ୍ୱିଟରରେ ଜବାବ ଦେଉଛନ୍ତି, ଆଉ ହଲ୍କୁ ଆସି ଫିଲ୍ମ ଦେଖିବାକୁ ଅପିଲ କରିଛନ୍ତି କିଙ୍ଗ ଖାନ୍। ତେବେ ଆଜି ଫାର୍ଷ୍ଟ ଡେ ଫାର୍ଷ୍ଟ ଶୋ ଆପଣଙ୍କ ମଧ୍ୟରୁ କେଉଁମାନେ ଯାଉଛନ୍ତି ଏହି ଫିଲ୍ମର ମଜା ନେବା ପାଇଁ, ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ। ଆଉ ସିନେ ଦୁନିଆର ଟିକିନିଖି ଖବର ଅପଡେଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମର ଏଇ ନୂଆ ଚ୍ୟାନେଲଟିକୁ ଏବେ ହିଁ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍କୁ ପ୍ରେସ୍ କରି ରଖନ୍ତୁ।